ଜିଲ୍ଲାରେ କୋରୋନା ସଂକ୍ରମଣ ହୋଇନି, ସେହି ଜିଲ୍ଲାରେ ପ୍ରତି 10,000 ଗୋଟିଏ ସାମ୍ପଲ ପରୀକ୍ଷା ହେବ। ଯେଉଁ ଡାକ୍ତର, ନର୍ସ ଏବଂ ପାରାମେଡିକାଲ ଷ୍ଟାଫ କୋରୋନା ରୋଗୀଙ୍କ ସେବା କରୁଛନ୍ତି, ସେବାର 15 ଦିନ ପରେ ସେମାନଙ୍କର ସ୍ୱାବ୍ ପରୀକ୍ଷା ହେବ। ତାଛଡ଼ା ସେମାନଙ୍କୁ ହସ୍ପିଟାଲ ଫ୍ୟାସିଲିଟି କ୍ୱାରେଣ୍ଟାଇନରେ ରଖାଯିବ। ସ୍ୱାବ୍ ପରୀକ୍ଷା ପରେ ଯଦି କୋରୋନା ଲକ୍ଷଣ ନ ବାହାରେ, ସେମାନେ ପୁଣି ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବେ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଜିତ ମହାନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମହେଶ ନନ୍ଦ।
ଆମ ସହିତ ଅଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଜିତ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏବଂ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ପ୍ରଥମେ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିଛି, ତାକୁ କିଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି?
ନା, ଆମର କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେମାନେ ବିଭିନ୍ନ ଜିଲ୍ଲାକୁ ସବୁ orange zone, red zone, green zone, orange ଜୋନ୍ରେ ସେମାନେ ଡିଭାଇଡ଼ କରିଛନ୍ତି as per the case record। ସେମାନେ କେଉଁଠି କେତେଟା ପଜିଟିଭ୍ କେସ୍ ବାହାରିଛି, ସେ ଅନୁସାରେ କରାହେଉଛି। ଆଉ ସେ ଅନୁସାରେ ଆମର ଓଡ଼ିଶାର ଦୁଇଟି ଜିଲ୍ଲା ମୁଖ୍ୟତଃ ଚର୍ଚ୍ଚା ରହିଛି। ଗୋଟେ ହେଉଛି ଖୋର୍ଦ୍ଧା ଜିଲ୍ଲା, ତା ଦେହରେ ଭୁବନେଶ୍ୱର ହେଉଛି ମେନ୍ ଅଞ୍ଚଳ, ତା ଛଡ଼ା ଭଦ୍ରକ ଜିଲ୍ଲା। ଆମର ଯେଉଁ ଭୁବନେଶ୍ୱରରେ ଯେତେ ଓଡ଼ିଶାର 60ଟା କେସ୍ ଏପର୍ଯ୍ୟନ୍ତ ଡିଟେକ୍ସନ୍ ହେଇଛି ପଜିଟିଭ୍ କେସ୍, ତା ଦେହରୁ 46ଟି କେସ୍ ହେଉଛି କେବଳ ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ନିଶ୍ଚିତ ଭାବରେ ଗୋଟେ ହଟସ୍ପଟ୍ ହେଇକି ରହିଛି, ଯେଉଁଥିରେ କି ଆମର ଚାରିଟା ପାଞ୍ଚଟା ଜାଗାରେ କ୍ଲଷ୍ଟର ଆଇଡେଣ୍ଟିଫିକେସନ୍, କ୍ଲଷ୍ଟର ଭଳି ଆଇଡେଣ୍ଟିଫିକେସନ୍ କରାହେଇଛି। ସେ ଚାରୋଟି ପାଞ୍ଚୋଟି ଜାଗାକୁ ଆମେ କ୍ଲଷ୍ଟର କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ଡିଭାଇଡ଼ କରୁଛୁ, ଆଉ ସେ ଅନୁସାରେ ଆମର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାହେଉଛି। ସେଠି ଆମର ଆକ୍ଟିଭ୍ ସର୍ଭିଲାନ୍ସ କରାହେଉଛି ହାଉସ୍ ଟୁ ହାଉସ୍। ଆମର ହେଲ୍ଥ ୱାର୍କର ମାନେ, ଆମର ଭଲେଣ୍ଟିୟର୍ସ ମାନେ, ସେମାନେ ବୁଲିକି ସେମାନଙ୍କର ସ୍ୱାସ୍ଥ୍ୟ କଥା, ଏଭଳିଆ କୌଣସି ସିମ୍ପଟମ୍ ଯେମିତି ଜ୍ୱର, କାଶ, ଛିଙ୍କ, ନିଶ୍ୱାସ ନେବାର ଅସୁବିଧା ସବୁ ବୁଝୁଛନ୍ତି। ତାପରେ ବି ଯଦି ସେମାନଙ୍କର କୌଣସି ସସ୍ପିସନ୍ ହେଲା, ସେମାନେ ଯେଉଁ ମେଡ଼ିକାଲ ଟିମ୍ ଯେଉଁ ଆସୁଛି, ସେମାନେ ତାଙ୍କୁ ଖବର ଦେଉଛନ୍ତି। ଅନ୍ୟ ତାପରେ ସେମାନେ କୌଣସି ସସ୍ପିସନ୍ ଆସିଲେ, ଯଦି 104 ଯଦି ସେମାନଙ୍କର କୋଭିଡ଼ ବୋଲିକି ସସ୍ପେକ୍ଟ କଲେ, ତାଙ୍କର ସାମ୍ପଲ୍ କଲେକ୍ସନ୍ କରାହେଇକି ଆମର ଟେଷ୍ଟ କରାହେଉଛି।
ଯଦି କୁହାଯିବ ଯେ ଯେଉଁ ଜୋନ୍ କଥା କୁହାଯାଉଛି, କେଉଁ କ୍ଷେତ୍ରରେ ରେଡ୍ ଜୋନ୍, କେଉଁ କ୍ଷେତ୍ରରେ ଗ୍ରୀନ୍ ଜୋନ୍?
ନା, ଆମର ରେଡ୍ ଜୋନ୍ ହେଉଛି ମୁଖ୍ୟତଃ ଯେଉଁଠି ଆମର ପଜିଟିଭ୍ କେସ୍ ଗୁଡ଼ାକ ବାହାରିଛି, ଯେଉଁଠୁ ଅନ୍ୟ ଜାଗାକୁ କିମ୍ବା ଅନ୍ୟମାନଙ୍କୁ ସଂକ୍ରମଣ ହେବାର ପସିବିଲିଟି ରହିଛି, ସେଇଟା ହେଉଛି ରେଡ୍ ଜୋନ୍ରେ ରହିଛି। ଆଉ ଅନ୍ୟ ହାଇ ରିସ୍କ ରହିଛି। ତା ଛଡ଼ା ଆମର ଏଇ ଯେଉଁ ଜୋନ୍ ଅନୁସାରେ ଆମର ଯେଉଁ ସାମ୍ପଲିଂ ରହିଛି, ଯେମିତି ଆମର ଏଣ୍ଟାୟାର ପପୁଲେସନ୍କୁ ସମସ୍ତଙ୍କୁ ତ ଆମେ ଆଉ ଟେଷ୍ଟ କରିବୁନି। ତେଣୁ ସେଥିପାଇଁକା ଆମର ଯେଉଁ ଟେଷ୍ଟିଂ, ଯେଉଁ ପ୍ରପର୍ ସାମ୍ପଲ୍ ଟେଷ୍ଟିଂ ପାଇଁ ରଖାହେଇଛି, ଆମର ଯେଉଁ ପ୍ରୋଟୋକଲ୍ କରାହେଇଛି, ତା ଦେହରେ ପ୍ରାୟୋରିଟାଇଜେସନ୍ କରାହେଇଛି। ତିନିଟା ପ୍ରାୟୋରିଟି ଏରିଆ ରହିଛି। ପ୍ରଥମ ପ୍ରାୟୋରିଟି ଅନୁସାରେ ଯେଉଁଗୁଡ଼ାକ ICMR ଦ୍ୱାରା ସସ୍ପେକ୍ଟେଡ଼ କେସ୍ ରହିଥିବ, ଯେଉଁମାନେ ଏକ୍ସପୋଜ୍ ହେଲ୍ଥ କେୟାର ୱାର୍କର ରହିଥିବେ, କିମ୍ବା ଯେଉଁ ସାରି କେସ୍, ଯେଉଁ severe acute respiratory infection କିମ୍ବା ILI, influenza like symptom ଯେଉଁମାନଙ୍କର ରହିଥିବ, ଯେଉଁମାନଙ୍କର ଆମର ଡୋମେଷ୍ଟିକ୍ ୱାର୍କର ଅନ୍ୟ ଆଫେକ୍ଟେଡ଼ ଏରିଆରୁ ସେମାନେ ମାଇଗ୍ରେଣ୍ଟ ହେଇକି ସେମାନେ ଆସିଥିବେ, ସେମାନଙ୍କ ପ୍ରାୟୋରିଟି ୱାନ୍ରେ ଯାଉଛି। ତାଙ୍କର ଆମର ସମସ୍ତଙ୍କର ପରୀକ୍ଷା କରାହେବ, ସାମ୍ପୁଲ୍ ଟେଷ୍ଟ କରାହେବ। ସାମ୍ପୁଲ୍ ଟେଷ୍ଟ କରାହେଇକି ସାମ୍ପୁଲ୍ ରିପୋର୍ଟ ଅନୁସାରେ ଯାହା ଆସିବ, ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା କରାହେବ। ସେମିତି ପ୍ରାୟୋରିଟି ଟୁରେ ରହିଛି ଆମର ହେଲ୍ଥ କେୟାର ଫ୍ୟାସିଲିଟି କିମ୍ବା ଅନ୍ୟାନ୍ୟ ଯେଉଁ ୱାର୍କର ରହିଛନ୍ତି ପୋଲିସ ଡିପାର୍ଟମେଣ୍ଟର କିମ୍ବା ଯେଉଁ ସାନିଟାରୀ ୱାର୍କର୍ସ କି କୋଭିଡ଼ ସର୍ଭିସ୍ ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ଯେଉଁ ପ୍ରାୟୋରିଟି ଟୁରେ ରହୁଛନ୍ତି। ବାକି ଅନ୍ୟ the rest of the population ସେମାନେ ପ୍ରାୟୋରିଟି ଥ୍ରୀରେ ରହିଛନ୍ତି। ଆମେ ଏଇ ପ୍ରାୟୋରିଟାଇଜେସନ୍ କରିକି ଆମେ କେଉଁମାନଙ୍କର ଆଗେ ପ୍ରାୟୋରିଟି ବେସିସ୍ରେ ତାଙ୍କ ଟେଷ୍ଟ କରାହେବ, ଟେଷ୍ଟ କରାହେଇକି ସେମାନଙ୍କୁ ଆମ ରୁଲ୍ ଆଉଟ୍ କରିବୁ। ସେମାନଙ୍କର ଯେଉଁ ଟେଷ୍ଟ ରିପୋର୍ଟ ଅନୁସାରେ ତାଙ୍କୁ ଯାହା ଟ୍ରିଟମେଣ୍ଟ କରାହେବ, ସେଇ ଜିନିଷଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ରିସ୍କ ଏରିଆ କେଉଁଗୁଡ଼ାକ ସାଧାରଣତଃ କୁହାଯିବ?
ନାଇଁ, ରିସ୍କ ଏରିଆ ଅର୍ଥ ହେଉଛି ଯେ ଯେଉଁମାନଙ୍କର ଏଇ କୋଭିଡ଼ ରୋଗରେ ଆକ୍ରାନ୍ତ ହେବାର ପସିବିଲିଟି ଅନ୍ୟମାନଙ୍କ ଅପେକ୍ଷା ଅଧିକା, ସେମାନେ ହେଉଛନ୍ତି ରିସ୍କ ଏରିଆ, ସେମାନେ ହେଉଛନ୍ତି ରିସ୍କ ପପୁଲେସନ୍। ଆଉ ଯେଉଁ ଏରିଆରେ ଏ ଜିନିଷଟା କୋଭିଡ଼ ଡିଜିଜ୍ ହେବାର ସମ୍ଭାବନା ଅଧିକା ଅଛି, ସେଇଟା ହେଉଛି ହାଇ ରିସ୍କ ଏରିଆ ବା ରିସ୍କ ଏରିଆ। ରିସ୍କରେ ବି ଆପଣଙ୍କର ହାଇ ରିସ୍କ ରହିଛି, ଲୋ ରିସ୍କ ରହିଛି। ଯେମିତି ଧରନ୍ତୁ ଆମର ଗୋଟେ ଜାଗାରେ ଗୋଟେ ଘରୁ ତାର ଜଣେ କୋଭିଡ଼ ପେସେଣ୍ଟ ବାହାରିଲା, ତାର ଏକଦମ କ୍ଲୋଜ୍ ଯେଉଁମାନେ, ତାର ପୁଅ, ଝିଅ, ସ୍ତ୍ରୀ, ଭାଇ, ଭଉଣୀ, ଭାଉଜ, ଏମାନେ ସେମାନେ they are high risk population, କାରଣ ସେମାନେ ତାର ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି। କିନ୍ତୁ ଯେଉଁମାନେ ଟିକେ ଦୂର ରହିଲେ, ପଡ଼ିଶା ରହିଲେ କିମ୍ବା ସେ ଏରିଆର ଯେଉଁମାନେ ରହିଲେ, ସେମାନେ ରିଲେଟିଭଲି ଅନ୍ୟ କମ୍ ରିସ୍କରେ ରହିଛନ୍ତି। ତେଣୁ ସେ ଅନୁସାରେ ହାଇ ରିସ୍କ, ଲୋ ରିସ୍କ ସେ ଅନୁସାରେ ଡିଭାଇଡ଼ କରାହୁଏ। ଆଉ ଆମେ ହାଇ ରିସ୍କ ଏରିଆକୁ ସବୁବେଳେ ଅଧିକା ଫୋକସ୍ କରୁ, କାରଣ ସେମାନଙ୍କର ପସିବିଲିଟି ବହୁତ ଅଧିକା ଥାଏ।
ସାର୍, ଏ ଯେଉଁ ପ୍ରତ୍ୟେକ 10,000 ଜଣଙ୍କୁ ଯେଉଁ ଟେଷ୍ଟିଂ କରିବା କଥା କୁହାଯାଉଛି, ସେଇଟା ସାର୍ କ'ଣ ଆକ୍ଚୁଆଲି ଦର୍ଶକଙ୍କୁ ଟିକେ ବୁଝାଇବେ?
ନାଇଁ, ଆମର ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ସର୍କୁଲାର ଆସିଥିଲା କିଛି ଦିନ, 3-4 ଦିନ ତଳେ ଆସିଥିଲା, ତା ଦେହରେ ସେମାନେ କହିଥିଲେ ଯେ ଯେଉଁ ଯେଉଁ ଜିଲ୍ଲା ଆଫେକ୍ଟେଡ଼ ହେଇନି, ଧରନ୍ତୁ ଓଡ଼ିଶାରେ 8ଟି ଜିଲ୍ଲା ଆଫେକ୍ଟେଡ଼ ହେଇଛି, ଯେଉଁ 22ଟି ଜିଲ୍ଲା ଆଫେକ୍ଟେଡ଼ ହେଇନି, ସେ ଜିଲ୍ଲାରେ ସେମାନେ ସାମ୍ପଲ୍ ସର୍ଭେ ଭଳିଆ ସେମାନେ ପ୍ରତି 10,000 ପପୁଲେସନରେ ଗୋଟେ ଗୋଟେ ଟେଷ୍ଟ ସାମ୍ପଲ୍ ସେମାନେ ନେବେ। ଟେଷ୍ଟ ସାମ୍ପଲ୍ ନେଇକି ସେମାନେ ଗୋଟେ ଡାଟା ବେସ୍ କରିବେ ଯେ ପ୍ରକୃତରେ ଆମର କୋଭିଡ଼-19ର ଯେଉଁ ଇନ୍ସିଡେନ୍ସଟା କେତେ, କୋଭିଡ଼-19ଟା ଅନ୍ୟାନ୍ୟ ଜିଲ୍ଲାରେ ହେବାର ପସିବିଲିଟି କେତେ, ସେ ଅନୁସାରେ ଆମର ପ୍ରିଭେଣ୍ଟିଭ୍ ମେଜର୍ ନିଆହେବ, ଯେମିତିକି ସେ ଏରିଆକୁ କୋଭିଡ଼-19 ଡିଜିଜ୍ଟା ସଂକ୍ରମଣ ନ ହୁଏ, ସେ ଅନୁସାରେ ମେଜର୍ ନେବେ।
ସାର୍, କୁହାଯିବ ଯେ ବର୍ତ୍ତମାନ ହଟସ୍ପଟ୍ ଜିଲ୍ଲାମାନଙ୍କର ମଧ୍ୟ ଗୋଟେ ତାଲିକା ବାହାରିଛି, ତା ଭିତରେ ଖୋର୍ଦ୍ଧା ଜିଲ୍ଲା ରହିଛି। ତ ସେ ସବୁ ଦର୍ଶକମାନଙ୍କୁ ଜାଣିବା ପାଇଁ ଚାହିଁବେ ଯେ ହଟସ୍ପଟ୍ ଜିଲ୍ଲା କ'ଣ ଏବଂ ସେଥିରେ କ'ଣ ତାର ରିସ୍କ ରହୁଛି, ଅର୍ଥାତ୍ ଏଇ ଜିଲ୍ଲାର ଲୋକମାନେ ବାହାର ଜିଲ୍ଲାକୁ ଗଲେ କିଛି ସେମିତି ରିସ୍କ ରହୁଛି?
ନା, ସେ ଯେମିତି ଆପଣ କହିଲେ ହଟସ୍ପଟ୍ ଜିଲ୍ଲା ଯେଉଁ ରିସ୍କ ଖୋର୍ଦ୍ଧା ରହିଛି, ଖୋର୍ଦ୍ଧାର ମେନ୍ ହେଉଛି ଭୁବନେଶ୍ୱର ରହିଛି, କାରଣ ଭୁବନେଶ୍ୱରରେ 60ଟା କେସ୍ରୁ 46ଟା କେସ୍ କେବଳ ଭୁବନେଶ୍ୱର। ଆଉ ନିଶ୍ଚିତ ଭାବରେ ଯେହେତୁ ଆମର ଏ ହଟସ୍ପଟ୍ ଏରିଆ ରହିଛି, ତା ଦେହରେ ଆପଣଙ୍କର ଏ ଜିଲ୍ଲାରେ ସଂକ୍ରମିତ ଲୋକ ହୁଅନ୍ତୁ କିମ୍ବା ସେମାନଙ୍କର ଯେଉଁମାନେ ସାଇଲେଣ୍ଟ କ୍ୟାରିୟର, ସାଇଲେଣ୍ଟ କ୍ୟାରିୟର ଅର୍ଥ ଯେଉଁମାନଙ୍କ ଦେହରେ ଭାଇରସଟା ରହିଛି କିନ୍ତୁ ସେମାନଙ୍କର ବଡି ଇମ୍ୟୁନିଟି ଅଧିକା ଥିବାରୁ ସେମାନେ ଡାଇରେକ୍ଟଲି ଆଫେକ୍ଟେଡ଼ ହେଉନାହାନ୍ତି କି ରୋଗର ସଂକ୍ରମଣ ମାନେ ରୋଗର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଗୁଡ଼ାକ ସେମାନେ ବାହାରକୁ ଜଣାପଡ଼ୁନାହିଁ, ସେମାନେ they are the silent carriers. ଏମିତି ବି ଆପଣଙ୍କର କୋଭିଡ଼-19ରେ ଯେଉଁ ରୋଗରେ ଶତକଡ଼ା 80 ଲୋକଙ୍କର ବିଶେଷ ଭାବରେ ତାଙ୍କର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ପଦାକୁ ଜଣାପଡ଼ୁନଥାଏ। ସେମାନେ ଯଦି ସେଇମାନେ ଅନ୍ୟ ରାଜ୍ୟକୁ ଯାଆନ୍ତି, ସେମାନେ ଠିକ୍ ଭାବରେ ପ୍ରୋଟେକ୍ଟିଭ୍ ମେଜର୍ସ ନ ନିଅନ୍ତି କି ତାଙ୍କୁ ଆଇସୋଲେସନରେ ରଖା ନ ହୁଏ, ଅନ୍ୟ ଲୋକମାନଙ୍କର କଣ୍ଟାକ୍ଟରେ ଆସନ୍ତି, ଅନ୍ୟମାନଙ୍କୁ ସଂକ୍ରମଣ କରିବାର ପସିବିଲିଟି ବହୁତ ଅଧିକା ହେଇଥାଏ।
ଗାଁ ମାନଙ୍କରେ ଦେଖାଯାଉଛି ଯେ ଯେଉଁମାନେ ଭୁବନେଶ୍ୱର ଅଞ୍ଚଳରୁ ଯାଉଛନ୍ତି ସେମାନଙ୍କୁ ଗୋଟେ ଗାଁର ଲୋକ ବିରୋଧ କରାଯାଉଛି, ଏଭଳି ସାର୍ କିଛି ହେବାର?
ନାଇଁ, ସେମିତି ଏଇ ଯେଉଁଟା ରହିଛି ଆମର ଗୋଟେ ସୋସିଆଲ ଷ୍ଟିଗ୍ମା ଭଳିଆ ବର୍ତ୍ତମାନ ସେଇଟା ହେଇଯାଇଛି, କିନ୍ତୁ ତାର କୌଣସି ଜଷ୍ଟିଫିକେସନ୍ ବିଶେଷ ନାହିଁ। କାହିଁକିନା ଆମର ଧରନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ଯଦି ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରିବେ, ସେମାନଙ୍କର ଯଦି ବା ହାଇ ରିସ୍କରେ ଯାଆନ୍ତି କିନ୍ତୁ ତାଙ୍କୁ ଏଭଳିଆ ଭାବରେ ଗୋଟେ ବାଛନ୍ଦ କରିଦେବା, ତାଙ୍କୁ ଘରେ ପୂରେଇ ନଦେବା କି ତାଙ୍କୁ ସାହି ଭିତରେ ଏରିଆ ଭିତରେ ପୂରେଇ ନଦେବା, ସେ ଜିନିଷଟା ହେବା ଠିକ୍ ନୁହଁ। ଅନେକ ସମୟରେ ସରକାର ୟାକୁ ପ୍ରତିହତ କରିବା ପାଇଁ ବି ଆମର ସିଭିଲ୍ ଆଡ଼ମିନିଷ୍ଟ୍ରେସନ ସହାୟତା ନେଉଛନ୍ତି। ଆଉ କୌଣସି ଜାଗାରେ ସେମିତି ଅପ୍ରୀତିକର ପରିସ୍ଥିତି ହେଇନି, ଏଇଟା ଲୋକମାନେ ବୁଝି ଯାଇକି ମ୍ୟାନେଜ୍ ହେଇଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଯେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଜିତ ମହାନ୍ତି କିଭଳି ଭାବରେ ସେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କିଭଳି କାର୍ଯ୍ୟକାରୀ କରାଯାଉଛି ଏବଂ ରାଜ୍ୟ ସରକାର କୋଭିଡ଼-19 ମୁକାବିଲା ଦିଗରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।